ଫ୍ରେଣ୍ଡସ୍, ଆଜି ଆମେ ଜାଣିବା ଫେସବୁକରୁ ଆପଣ କେମିତି ପଇସା ଇନକମ୍ କରିପାରିବେ। କ'ଣ ପାଇଁ ନା ଆପଣ ଜାଣିଥିବେ, ଫେସବୁକରେ ଆପଣ ରିଲ୍ ସେୟାର କରୁଛନ୍ତି କିମ୍ବା ଆପଣ ଫଟୋ ସେୟାର କରୁଛନ୍ତି, ଆପଣ ଏମିତି ସେୟାର କରୁଛନ୍ତି, କିନ୍ତୁ ସେଇ ଫଟୋକୁ, ସେଇ ରିଲ୍ସକୁ ଆପଣ ସେଇ ଫେସବୁକରେ ସେୟାର କରିକି ଆପଣ ସେଟାରୁ କ'ଣ କରିବେ ନା ପଇସା ଇନକମ୍ କରିପାରିବେ। ତାର ଦୁଇଟି ସେଟିଂ ରହିଛି। ଆପଣ ଫେସବୁକରେ ସେଇ ଯେଉଁ ସେଟିଂ ଯଦି ଆପଣ ଅନ୍ କରିଦେଉଛନ୍ତି, ତ ତାହେଲେ ଆପଣଙ୍କର ଫେସବୁକର ମନିଟାଇଜେସନ୍ ଅନ୍ ହେଇଯିବ। ଏବଂ ଫେସବୁକର ମନିଟାଇଜେସନ୍ ଆପଣଙ୍କର ଯେତେବେଳେ ଅନ୍ ହେଇଯାଉଛି, ଆପଣ ଯେକୌଣସି ରିଲ୍ ଆପଣ ସେୟାର କରୁଛନ୍ତି କିମ୍ବା ଯେକୌଣସି ଆପଣ ଫଟୋ ସେୟାର କରୁଛନ୍ତି କିମ୍ବା ଯେକୌଣସି ଆପଣ ଷ୍ଟୋରି ସେୟାର କରୁଛନ୍ତି, ଯାହା ବି ଆପଣ ସେୟାର କରୁଛନ୍ତି, ଆପଣଙ୍କର କ'ଣ କିଛି ନା କିଛି ପଇସା ଆସିବାରେ ଲାଗିବ। କ'ଣ ପାଇଁ ନା ବର୍ତ୍ତମାନ ସମୟରେ ଆପଣ ଯଦି ଫେସବୁକକୁ ଟାଇମ୍ ପାସ୍ ଭଳିଆ ୟୁଜ୍ କରୁଛନ୍ତି, ତ ତାହେଲେ ଟାଇମ୍ ପାସ୍ କରିବା ବର୍ତ୍ତମାନ ସୁଦ୍ଧା ବନ୍ଦ କରନ୍ତୁ ଏବଂ ଫେସବୁକରେ ଆପଣ କେମିତି ବି ପଇସା ଇନକମ୍ କରିବେ ସେଇ କଥା ଭାବନ୍ତୁ। ମୁଁ ଆଜି ଆପଣଙ୍କୁ ଡିଟେଲ୍ସରେ କହୁଛି ଭିଡ଼ିଓରେ, ଭିଡ଼ିଓଟିକୁ ଆପଣ ଧ୍ୟାନ ସହିତ ଦେଖନ୍ତୁ। ଆଜିର ଭିଡ଼ିଓ ଯଦି ଆପଣ ଫୁଲ୍ ୱାଚ୍ କରୁଛନ୍ତି, ଦେଖିବେ ସିଓର ଆପଣଙ୍କର ଦିନେ ଫେସବୁକ୍ ମନିଟାଇଜ୍ ହେଇଯିବ। ଆଉ ଯଦି ଆପଣ ହାଫ୍ ଦେଖୁଛନ୍ତି ଆଉ ଭିଡ଼ିଓରେ କମେଣ୍ଟ କରୁଛନ୍ତି, ଭାଇ ଆମ ଫେସବୁକ୍ ମନିଟାଇଜ୍ ହେଉନାହିଁ, ତ ତାହେଲେ କିଛି କରିହେବ ନାହିଁ। ତ ସେଥିପାଇଁ ଆପଣ ଭିଡ଼ିଓଟିକୁ ଫୁଲ୍ ଦେଖନ୍ତୁ, ଆପଣ ଅଲ୍ ସେଟିଂ ଆଉ ଅଲ୍ ଡିଟେଲ୍ସ ଆପଣ ଜାଣିପାରିବେ, ଯାହାଫଳରେ ଫ୍ୟୁଚରରେ ଆପଣଙ୍କର ଯେଉଁ ଫେସବୁକ୍ ରହିଛି ସେଟା ମନିଟାଇଜ୍ ହେଇଯିବ ଏବଂ ଆପଣ ଫେସବୁକରୁ ପଇସା ଇନକମ୍ କରୁଥିବେ। ଯଦି ଆପଣ ମୋ ଚ୍ୟାନେଲରେ ନୂଆ ଅଛନ୍ତି, ଚ୍ୟାନେଲକୁ ସବସ୍କ୍ରାଇବ କରି ବେଲ୍ ଆଇକନରେ କ୍ଲିକ୍ କରିଦେବେ, ଯାହାଫଳରେ ସର୍ବପ୍ରଥମ ଭିଡ଼ିଓ ଆପଣ ପାଇପାରିବେ। ଓକେ, ତ ପ୍ରଥମେ ଦେଖନ୍ତୁ, ଆପଣଙ୍କର କ'ଣ କରିବେ ନା ଆପଣଙ୍କର ଫେସବୁକ୍ ଆପ୍ଲିକେସନକୁ ଆପଣ ଓପନ୍ କରିଦେବେ। ଫେସବୁକ୍ ଆପ୍ଲିକେସନ ଓପନ୍ କରିବା ପରେ ତାପରେ ଦେଖିବେ ଯେଉଁ ବାମ ପଟରେ ଯେଉଁ ଗୋଟେ ଚ୍ୟାନେଲ ଆପଣଙ୍କର ଯେଉଁ ପ୍ରୋଫାଇଲ ଆଇକନ୍ ଅଛି, ତାରି ଉପରେ ଆପଣ କ'ଣ କରିବେ ନା କ୍ଲିକ୍ କରିବେ। କ୍ଲିକ୍ କରିବା ପରେ ଏଇଠି ଆପଣଙ୍କର ଦେଖିବେ, ଆପଣଙ୍କର ଏଇଠି ମଝାମଝିରେ ଦେଖିବେ ଥ୍ରୀ ଡଟ୍ ଥିବ, ନହେଲେ ଡାହାଣ ପଟ ଉପର କୋଣରେ ଦେଖିବେ ଆପଣଙ୍କର ଥ୍ରୀ ଡଟ୍ ଥିବ। ତ ସେଇ ଥ୍ରୀ ଡଟ୍ରେ ଆପଣ କ'ଣ କରିବେ ନା କ୍ଲିକ୍ କରିବେ। ଥ୍ରୀ ଡଟ୍ରେ କ୍ଲିକ୍ କଲେ କ'ଣ ହେବ ନା ଏଟା ହେଉଛି ପ୍ରୋଫାଇଲ ସେଟିଂ। ଆପଣଙ୍କୁ ପ୍ରୋଫାଇଲ ସେଟିଂକୁ ଓପନ୍ କରିବାକୁ ପଡ଼ିବ, ଖାଲି ସେଟିଂ ନୁହଁ, ଏଇଟା ପ୍ରୋଫାଇଲ ସେଟିଂକୁ ଆପଣଙ୍କୁ ଓପନ୍ କରିବାକୁ ପଡ଼ିବ। ଓକେ, ତ ଆପଣ ସେଠି ଥ୍ରୀ ଡଟ୍ରେ କ୍ଲିକ୍ କରିବା ପରେ ଏଇଠି ଦେଖନ୍ତୁ ଆପଣଙ୍କର ଆସିଯାଉଛି କ'ଣ ପ୍ରୋଫାଇଲ ସେଟିଂ। ଦେଖନ୍ତୁ, ଫେସବୁକରେ ଆପଣ ଦୁଇ ପ୍ରକାର ପଇସା ଇନକମ୍ କରିପାରିବେ। ଗୋଟେ ହେଲା ଫେସବୁକରେ ଆପଣ ପ୍ରୋଫାଇଲରେ ପଇସା ଇନକମ୍ କରିପାରିବେ ଏବଂ ଫେସବୁକରେ ଆପଣ କ'ଣ କରିବେ ନା ପେଜରେ ଆପଣ ପଇସା ଇନକମ୍ କରିପାରିବେ। ପ୍ରୋଫାଇଲ ମାନେ ଆପଣଙ୍କର ଯୋଉଟା ରହିଛି ଫେସବୁକ୍ ରହିଛି, ସେଟାରେ ବି ମଧ୍ୟ ଆପଣ ପଇସା ଇନକମ୍ କରିପାରିବେ। ଆପଣଙ୍କର ସେଇ ପ୍ରୋଫାଇଲକୁ ଲଗେଇକି ଆପଣଙ୍କର ଗୋଟେ ପେଜ୍ କରିକି ମଧ୍ୟ ଆପଣ ପଇସା ଇନକମ୍ କରିପାରିବେ। ତ ଦୁଇଟି ଉପାୟରେ ଆପଣ ପଇସା ଇନକମ୍ କରିପାରିବେ। ତ ଆପଣ ପ୍ରୋଫାଇଲରେ କେମିତି ଆପଣ ପଇସା ଇନକମ୍ କରିବେ ନା ଆପଣ କ'ଣ କରିବେ ନା ସେ ଯେଉଁ ପ୍ରୋଫାଇଲ ସେଟିଂ ଆପଣଙ୍କର ଅନ୍ ଥିବ, ଅନ୍ ଥିବା ପରେ ତାପରେ ଆପଣ କ'ଣ କରିବେ ନା ତଳକୁ ଦେଖିବେ, ଏଇଠି ଆପଣଙ୍କର କ'ଣ ଲେଖାଯାଇଥିବ ନା ଟର୍ନ ଅନ୍ ପ୍ରଫେସନାଲ ମୋଡ୍। ମୋର ଏଇଠି ଦେଖନ୍ତୁ ଲେଖାଯାଇଛି କ'ଣ ଟର୍ନ ଅଫ୍ ପ୍ରଫେସନାଲ ମୋଡ୍। କ'ଣ ପାଇଁ ନା ମୁଁ ଅଲରେଡି ଏଇ ଯେଉଁ ସେଟିଂଟାକୁ ଅନ୍ କରିଦେଇଛି ଏବଂ ମୋର ଯେଉଁ ରହିଛି ପ୍ରୋଫାଇଲ ରହିଛି ବର୍ତ୍ତମାନ ଆର୍ନିଂ କରିବା ପାଇଁ ବର୍ତ୍ତମାନ ଯୋଗ୍ୟ ହେଇଯାଇଛି, ତ ସେଥିପାଇଁ ମୋର ଏଠି ଟର୍ନ ଅଫ୍ ଦେଖାଉଛି। କିନ୍ତୁ ଆପଣଙ୍କର କ'ଣ ଦେଖାଉଥିବ ନା ଏଠି ଟର୍ନ ଅନ୍ ପ୍ରଫେସନାଲ ମୋଡ୍ ଲେଖାଯାଇଥିବ। ତ ବର୍ତ୍ତମାନ ଦେଖନ୍ତୁ, ଆପଣ ଟର୍ନ ଅନ୍ ଯେଉଁ ପ୍ରଫେସନାଲ ମୋଡ୍କୁ ଆପଣ କେମିତି ଅନ୍ କରିବେ ସେଟା ବି ମଧ୍ୟ କହିଦେବି। ତାପରେ ଆପଣ କହିବି ଆପଣ ପେଜରୁ କେମିତି ପଇସା ଇନକମ୍ କରିବେ ଏବଂ କ'ଣ କ'ଣ ତାର ମାଧ୍ୟମ ରହିଛି, କେଉଁ କେଉଁ ଉପାୟରେ ଆପଣ ଫେସବୁକରୁ ପଇସା ଇନକମ୍ କରିପାରିବେ। ତ ତିନିଟା ଇମ୍ପୋର୍ଟାଣ୍ଟ ଜିନିଷ କହିବି। ତ ପ୍ରଥମେ ଦେଖନ୍ତୁ, ମୁଁ ଆପଣଙ୍କର ଯେଉଁ ପ୍ରଫେସନାଲ ମୋଡ୍କୁ ଅନ୍ କରିକି ଦେଖାଉଛି, ତାପରେ ସେକେଣ୍ଡ ଆଉ ଥାର୍ଡ କହିବି ଆପଣ କେମିତି ଫେସବୁକରୁ ପଇସା ଇନକମ୍ କରିପାରିବେ। ତ ବର୍ତ୍ତମାନ ଆପଣ କ'ଣ କରିବେ ନା ସେ ଯେଉଁ ଟର୍ନ ଅନ୍ ପ୍ରଫେସନାଲ ମୋଡ୍ ଲେଖାଯାଇଛି ତାରି ଉପରେ ଆପଣ କ'ଣ କରିବେ ନା କ୍ଲିକ୍ କରିବେ। କ୍ଲିକ୍ କରିବା ପରେ ଏଇଠି ଦେଖନ୍ତୁ କ'ଣ ଲେଖାଯାଇଛି ନା turn on professional mode. ବର୍ତ୍ତମାନ ଆମେ କ'ଣ କରିବା? ଟର୍ନ ଅନ୍ କରିବା। ତେବେ ଆପଣଙ୍କର ଟର୍ନ ଅନ୍ ମଧ୍ୟ ହେଇନପାରେ। କ'ଣ ପାଇଁ ନା ଆପଣଙ୍କର ପ୍ରୋଫାଇଲ ଯଦି ଲକ୍ ଥିବ, ତାହେଲେ ଆପଣଙ୍କର ଯେଉଁ ପ୍ରଫେସନାଲ ମୋଡ୍ଟା ଅନ୍ ହେବ ନାହିଁ। ତ ସେଥିପ୍ରତି ଆପଣ ନିହାତି ଧ୍ୟାନ ଦେବେ। କ'ଣ ପାଇଁ ନା ଆପଣଙ୍କର ପ୍ରୋଫାଇଲ ଯଦି ଆପଣ ଲକ୍ କରିଦେଉଛନ୍ତି, ଆପଣଙ୍କର ଯେଉଁ ପ୍ରଫେସନାଲ ମୋଡ୍ଟା ଅନ୍ ହେବ ନାହିଁ। ସେଥିପାଇଁ ଆପଣ କ'ଣ କରିବେ ନା ଯଦି ଆପଣଙ୍କର ପ୍ରୋଫାଇଲଟା ଲକ୍ ଥିବ, ତାକୁ ଆପଣ ଯାଇ କ'ଣ କରିବେ ନା ଅନଲକ୍ କରିବେ। ଅନଲକ୍ କରିକି ତାପରେ ଯାଇକି ଆପଣଙ୍କର ପ୍ରଫେସନାଲ ମୋଡ୍କୁ ଅନ୍ କରିବେ। ଓକେ, ତ ତାପରେ ଦେଖନ୍ତୁ ଆପଣ କ'ଣ କ'ଣ ଲେଖାଉଛି, welcome to professional mode. ତାପରେ ଆପଣ କ'ଣ କରିବେ ନା ନେକ୍ସଟ ଉପରେ କ୍ଲିକ୍ କରିବେ। ନେକ୍ସଟ ଉପରେ କ୍ଲିକ୍ କରିବା ପରେ ତାପରେ ଦେଖନ୍ତୁ ଲେଖାଯାଇଛି ଚୁଜ୍ your default audience. ଆପଣଙ୍କର ଯେଉଁ ଅଡିଏନ୍ସ କ'ଣ ରହିଛନ୍ତି ଆପଣଙ୍କୁ ଏଠି ଚୁଜ୍ କରିବାକୁ ପଡ଼ିବ। ତ ଦେଖନ୍ତୁ, ଆପଣଙ୍କର ଯେଉଁ ଅଡିଏନ୍ସ ରହିଛନ୍ତି କେବଳ କଷ୍ଟମର ରହିବେ କିମ୍ବା ଆପଣଙ୍କର ଯେଉଁ ଫ୍ରେଣ୍ଡସ୍ ରହିବେ କିମ୍ବା ପବ୍ଲିକ ରହିବେ। ଦେଖନ୍ତୁ, ଆମର ଯେଉଁ ଅଡିଏନ୍ସ ପବ୍ଲିକ ରହିଲେ ସିନା ଆମର ଯେଉଁ ପ୍ରୋଫାଇଲ ଅଧିକ ଏନଗେଜ୍ ହେବ କିମ୍ବା ଆମ ପ୍ରୋଫାଇଲ ଅଧିକ ଆର୍ନିଂ ହେବ। ତ ଆପଣ କ'ଣ କରିବେ ନା ସେ ଯେଉଁ ପବ୍ଲିକକୁ ଆପଣ କ'ଣ କରିବେ ନା ସିଲେକ୍ଟ କରିବେ। ପବ୍ଲିକକୁ ସିଲେକ୍ଟ କରିସାରିବା ପରେ ତାପରେ ଆପଣ କ'ଣ କରିବେ ନା ନେକ୍ସଟ ଉପରେ କ୍ଲିକ୍ କରିଦେବେ। ନେକ୍ସଟ ଉପରେ କ୍ଲିକ୍ କରିବା ପରେ ତାପରେ ଦେଖନ୍ତୁ ଏଠି ଲେଖାଯାଇଛି କ'ଣ ନା କନଫର୍ମ ଲେଖାଯାଇଛି। ତ ଆପଣ କ'ଣ କରିବେ ନା ସେଇ କନଫର୍ମ ଉପରେ ଆପଣ କ୍ଲିକ୍ କରିବେ। ତାପରେ ଆଉ ଯେଉଁ କିଛି ସେଟିଂ ରହିଛି, ଆପଣ ପରେ ବି ସେଟିଂ କରିଦେଲେ ଚଳିବ। ମୁଁ ଖାଲି ଟର୍ନ କେମିତି ଆପଣ ଅନ୍ କରିବେ ସେଇଟାକୁ ମୁଁ ଖାଲି ବର୍ତ୍ତମାନ ଆପଣଙ୍କୁ କହୁଛି। ଓକେ, ତାପରେ ଆପଣ କ'ଣ କରିବେ ନା କନଫର୍ମ ଉପରେ ଆପଣ କ୍ଲିକ୍ କରିଦେବେ। କନଫର୍ମ ଉପରେ କ୍ଲିକ୍ କରିବା ପରେ ତାପରେ ଏଠି ଦେଖନ୍ତୁ କ'ଣ ଲେଖାଯାଇଛି, ଆପଣ କୋଉ କୋଉ ମାଧ୍ୟମରେ ଦେଖନ୍ତୁ ଆପଣ ପଇସା ଇନକମ୍ କରିପାରିବେ। ଷ୍ଟାର୍ଟ ଆର୍ନିଂ ଟୁଡେ, ତାମାନେ ଦେଖନ୍ତୁ ଆପଣ ଷ୍ଟାର ମାଧ୍ୟମରେ ଆପଣ ପଇସା ମଧ୍ୟ ଇନକମ୍ କରିପାରିବେ। ଓକେ, ତାପରେ ତଳେ ଦେଖନ୍ତୁ ଲେଖାଯାଇଥିବ ଆପଣଙ୍କର କ'ଣ ନେକ୍ସଟ ଲେଖାଯାଇଥିବ। ତ ଆପଣ କ'ଣ କରିବେ ନା ସେଇ ନେକ୍ସଟ ଉପରେ କ୍ଲିକ୍ କରିଦେବେ। ନେକ୍ସଟ ଉପରେ କ୍ଲିକ୍ କରିବା ପରେ "You have unlock new professional tools to help achieve your goal." ତ ବର୍ତ୍ତମାନ ଫେସବୁକ୍ କହୁଛି କି ଆପଣଙ୍କର ଯେଉଁ ପ୍ରଫେସନାଲ ମୋଡକୁ ଆପଣ କ'ଣ କଲେ ନା ଅନଲକ୍ କରିଦେଲେ। ତ ବର୍ତ୍ତମାନ ଆପଣଙ୍କର ଯେଉଁ ଗୋଲକୁ ଆପଣ ଆଚିଭ୍ କରିବା ପାଇଁ ଆପଣ ବହୁତ ସାରା ଯେଉଁ ରିଲ୍ ସେୟାର କରନ୍ତୁ କିମ୍ବା ଆପଣଙ୍କର ପୋଷ୍ଟ ସେୟାର କରନ୍ତୁ, ତାପରେ ଆପଣଙ୍କର କ'ଣ ହେବ ନା ମନିଟାଇଜେସନ ଅନ୍ ହେଇଯିବ। ମନିଟାଇଜେସନ ଅନ୍ ହେଇଗଲେ ଆପଣଙ୍କୁ ଫେସବୁକରୁ ପଇସା ଆସିବାରେ ଲାଗିବ। ତ ଆହୁରି ଡିଟେଲ୍ସ ଜାଣିବା ପାଇଁ, ଯଦି ଫେସବୁକ୍ ବିଷୟରେ ଆଉ ଡିଟେଲ୍ସ ଜାଣିବାକୁ ଚାହୁଁଛନ୍ତି, ଆପଣ ନିହାତି ଭିଡ଼ିଓରେ କମେଣ୍ଟ କରିବେ। ଓକେ, ତ ତାପରେ ଆପଣ କ'ଣ କରିବେ ନା ସେ ଯେଉଁ ନେକ୍ସଟ ଉପରେ କ୍ଲିକ୍ କରିଦେବେ। ନେକ୍ସଟ ଉପରେ କ୍ଲିକ୍ କରିବା ପରେ କ'ଣ ଲେଖା ଦେଖନ୍ତୁ, "ସେଲିବ୍ରେଟ୍ your profile frame." ବର୍ତ୍ତମାନ ଏଇ ଯେଉଁ ଫ୍ରେମ୍ଟା କ'ଣ ହେବ ନା ଆପଣଙ୍କର ଅଟୋମେଟିକ୍ କ'ଣ ହେବ ନା ପୋଷ୍ଟ ହେଇଯିବ। ଓକେ, ତ ତାପରେ ଆପଣ କ'ଣ କରିବେ ନା ଏ ଯେଉଁ ନେକ୍ସଟ ଲେଖାଯାଇଛି, ଆପଣ ନେକ୍ସଟ ଉପରେ କ୍ଲିକ୍ କରିବେ, ନହେଲେ ସ୍କିପ୍ ଉପରେ କ୍ଲିକ୍ କଲେ ବି ଚଳିବ। ଆପଣ କ'ଣ କରିବେ ନା ନେକ୍ସଟ ଉପରେ କ୍ଲିକ୍ କରିଦେବେ। ନେକ୍ସଟ ଉପରେ କ୍ଲିକ୍ କରିବା ପରେ ଏଠି ଦେଖନ୍ତୁ ଲେଖାଯାଇଛି କ'ଣ, "Congrats, you are already starting using professional mode." ତାମାନେ ବର୍ତ୍ତମାନ ଆମେ କ'ଣ ହେଲା ନା ଆମ ଯେଉଁ ପ୍ରୋଫାଇଲରେ ପ୍ରଫେସନାଲ ମୋଡଟା ବର୍ତ୍ତମାନ ଆମର ଅନ୍ ହେଇଗଲା। ତ ବର୍ତ୍ତମାନ ଆମେ ଯାହା ବି ଫଟୋ ସେୟାର କରିବା କିମ୍ବା ଯାହା ବି ଆମେ ରିଲ୍ ସେୟାର କରିବା କିମ୍ବା ଆମେ ଯାହା ବି ଷ୍ଟୋରି ସେୟାର କରିବା, ତ ତା ପାଇଁ କ'ଣ ହେବ ନା କିଛି କ୍ରାଇଟେରିଆ ଅଛି। ସେ କ୍ରାଇଟେରିଆକୁ ଆମେ ଯଦି ଫୁଲଫିଲ୍ କରିଦେଉଛନ୍ତି କିମ୍ବା ଯେଉଁ ୱିକଲି ତାର ଯେଉଁ ରହିଛି ଆକ୍ଟିଭିଟି ରହିଛି, ସେ ୱିକଲି ଆକ୍ଟିଭିଟିକୁ ଆମେ ଯଦି କ୍ଲିୟର କରିଦେଉଛନ୍ତି, ଆମକୁ ଫେସବୁକରୁ ପଇସା ଆସିବାରେ ଲାଗିବ। ଓକେ, ବର୍ତ୍ତମାନ ଆପଣଙ୍କର ଯେଉଁ ପ୍ରୋଫାଇଲଟା ବର୍ତ୍ତମାନ ଫେସବୁକରେ ଆର୍ନିଂ ପାଇଁ ଏଲିଜିବଲ୍ ହେଇଗଲା। ବର୍ତ୍ତମାନ ଫେସବୁକର ଯେଉଁ ନ୍ୟୁ ଅପଡେଟ୍ ଆସିଛି, ଯାହାଫଳରେ ଫେସବୁକର ଯେଉଁ ମନିଟାଇଜେସନ କୌଣସି ବି କ୍ରାଇଟେରିଆ ଦେଇନାହିଁ। ଆପଣ 100 ଫଲୋଅର ଯଦି କମ୍ପ୍ଲିଟ୍ କରିଥିବେ ହେଲେ ବି ଆପଣଙ୍କୁ କ'ଣ ହେବ ନା ମନିଟାଇଜେସନ ଅନ୍ ହେଇଯିବ, ନହେଲେ ଆପଣଙ୍କର 1000ରେ ବି ମଧ୍ୟ ଆପଣଙ୍କର ମନିଟାଇଜେସନ ଅନ୍ ହେଇଯିବ। ଆପଣ ଯଦି କଣ୍ଟିନ୍ୟୁସଲି କାମ କରୁଛନ୍ତି, ଫେସବୁକ୍ ଅଟୋମେଟିକ୍ ଆପଣଙ୍କୁ କ'ଣ କରିବ ନା ଇନଭାଇଟ୍ କରିବ। ତାର ଯେଉଁ ମନିଟାଇଜେସନ ଯେଉଁ କ୍ରାଇଟେରିଆ ରହିଛି, ସେ ଅଟୋମେଟିକ୍ କ'ଣ ହେବ ନା ଆପଣଙ୍କୁ ଇନଭାଇଟ୍ କରିବ। ଫାର୍ଷ୍ଟ ଗଲା ଆପଣ ପ୍ରୋଫାଇଲରେ କେମିତି ପଇସା ଇନକମ୍ କରିପାରିବେ। ତାପରେ ବର୍ତ୍ତମାନ ସେକେଣ୍ଡ ଦେଖନ୍ତୁ ମୁଁ ଆପଣଙ୍କୁ କହୁଛି। ଓକେ, ତ ଆପଣ କ'ଣ କରିବେ ନା ବ୍ୟାକ୍ କରିଦେବେ। ବ୍ୟାକ୍ କରିବା ପରେ ଏଇଠି ଯେଉଁ ଡାହାଣ ପଟରେ ଯେଉଁ ଆପଣଙ୍କର ପ୍ରୋଫାଇଲ ପିକ୍ଚର ଥିବ, ତାର ଉପରେ ଆପଣ କ'ଣ କରିବେ ନା କ୍ଲିକ୍ କରିବେ। କ୍ଲିକ୍ କରିବା ପରେ ଏଇଠି ଦେଖନ୍ତୁ ଯେଉଁ ସି ମୋର୍ ଅପସନ୍ ଥିବ, ଆପଣ କ'ଣ କରିବେ ନା ସେଇ ସି ମୋର୍ ଅପସନ୍ ଉପରେ କ୍ଲିକ୍ କରିଦେବେ। କ୍ଲିକ୍ କରିବା ପରେ ଏଇଠି ଆପଣଙ୍କୁ ଦେଖନ୍ତୁ ବହୁତ ସାରା ଶୋ କରୁଛି। ଆପଣଙ୍କର ଏଇଠି ଗୋଟିଏ ଶୋ କରୁଥିବ, ଆପଣଙ୍କୁ କ'ଣ ଶୋ କରୁଥିବ ନା ପେଜ୍। ଦେଖନ୍ତୁ, ଆପଣ ପ୍ରୋଫାଇଲରୁ ପଇସା ଇନକମ୍ କରିପାରିବେ ଏବଂ ଆପଣ ପେଜ୍ କ୍ରିଏଟ୍ କରିକି ମଧ୍ୟ ପଇସା ଇନକମ୍ କରିପାରିବେ। କ'ଣ ପାଇଁ ନା ପେଜ୍ର ଯେଉଁ ରିଚ୍ ରହିଛି, ସେଟା ବହୁତ ରିଚ୍ ରହିଥାଏ ପ୍ରୋଫାଇଲ ଠାରୁ। ଆପଣ ଯେକୌଣସି ଭିଡ଼ିଓ ଛାଡ଼ୁଛନ୍ତି, ଆପଣ ପ୍ରୋଫାଇଲରେ ଛାଡ଼ିବେ, ଆପଣ ପେଜ୍ରେ ଛାଡ଼ିବେ, ଦେଖିବେ ପେଜ୍ର ଯେଉଁ ରିଚ୍ ରହିଛି ସେଟା ଅଡ଼ିଏନ୍ସ ମାନଙ୍କ ପାଖକୁ ବହୁତ ସାରା ରିଚ୍ ରହିଥାଏ। ସେଥିପାଇଁ ଆପଣ କ'ଣ କରିବେ ନା ପେଜ୍ ମଧ୍ୟ କ୍ରିଏଟ୍ କରିକି ଆପଣ ପଇସା ଇନକମ୍ କରିପାରିବେ। ଏଇଠି ଦେଖନ୍ତୁ ଯେଉଁ ପେଜ୍ ଲେଖାଯାଇଛି, ଆପଣ କ'ଣ କରିବେ ନା ସେଇ ପେଜ୍ ଉପରେ କ୍ଲିକ୍ କରିବେ। ଅଲରେଡ଼ି ମୁଁ ଦେଖନ୍ତୁ ଗୋଟିଏ ପେଜ୍ କ୍ରିଏଟ୍ କରି ରଖିଛି। ତ ଆପଣ ଯଦି ଗୋଟେ ନୂଆ ପେଜ୍ କ୍ରିଏଟ୍ କରିବାକୁ ଚାହୁଁଛନ୍ତି, ଏଇ ଯେଉଁ ପେଜ୍ ଅପସନ୍ ରହିଛି, ତ ତାରି ଉପରେ କ୍ଲିକ୍ କରିକି ଆପଣ କ'ଣ କରିବେ ନା ପେଜ୍ କ୍ରିଏଟ୍ କରିପାରିବେ। ତାର ଯଦି ଆପଣ ଫୁଲ୍ ଭିଡ଼ିଓ ଦେଖିବାକୁ ଚାହୁଁଛନ୍ତି, ନିହାତି ଭିଡ଼ିଓରେ କମେଣ୍ଟ କରନ୍ତୁ, ନହେଲେ ଭିଡ଼ିଓ ଏଣ୍ଡିଂରେ ମଧ୍ୟ ଆପଣ କେମିତି ପେଜ୍ କ୍ରିଏଟ୍ କରିବେ ସେ ଭିଡ଼ିଓକୁ ମଧ୍ୟ ମୁଁ ଆପଣଙ୍କୁ ଦେଇଦେବି। ଓକେ, ତ ବର୍ତ୍ତମାନ ଆପଣ କ'ଣ କରିବେ ନା ସେ ଯେଉଁ ପେଜ୍ ଉପରେ କ୍ରିଏଟ୍ କରିବେ। ପେଜ୍ ଉପରେ ଆପଣ ଯେତେବେଳେ କ୍ଲିକ୍ କରୁଛନ୍ତି, ତାପରେ ଦେଖନ୍ତୁ ଏଠି ବାମ ପଟ ଉପରେ କ'ଣ ଲେଖାଯାଇଛି କ'ଣ ନା କ୍ରିଏଟ୍। ଆପଣ କ'ଣ କରିବେ ନା ସେ କ୍ରିଏଟ୍ ଉପରେ କ୍ଲିକ୍ କରିବେ। ଏଇଠି ଆପଣ ଯେଉଁ ନେମ୍ରେ ପେଜ୍ କ୍ରିଏଟ୍ କରିବାକୁ ଚାହୁଁଛନ୍ତି, ଆପଣ ସେଇ ନେମ୍ ଦେବେ। ତାପରେ ନେକ୍ସଟ ଉପରେ କ୍ଲିକ୍ କରିବେ। ଏମିତି ବହୁତ ସାରା ରହିଛି, ଭିଡ଼ିଓ ବହୁତ ବଡ଼ ହେଇଯିବ। ଆପଣଙ୍କୁ ମୁଁ ନିହାତି ଭିଡ଼ିଓ ଲାଷ୍ଟରେ ଏଣ୍ଡିଂ ଭିଡ଼ିଓରେ ମୁଁ ଆପଣଙ୍କୁ ସେ ଭିଡ଼ିଓ ଦେଇଦେବି, ଆପଣ ଯଦି ଚାହିଁବେ ସେଠି ଦେଖିପାରିବେ। ଓକେ, ତ ଦେଖନ୍ତୁ ଆପଣଙ୍କର ଯେଉଁ ଦୁଇଟା ସେଟିଂ କହିଲି, ପ୍ରଥମେ ଆପଣଙ୍କର ପ୍ରୋଫାଇଲ୍ ଆଉ ପ୍ରଫେସନାଲ ଡ୍ୟାସବୋର୍ଡକୁ ଆପଣ ଅନ୍ କରିଦେବେ, ତା ଦ୍ୱାରା ଆପଣ ମନିଟାଇଜେସନ ହେଇଯିବ ଏବଂ ଆପଣ ପଇସା ଇନକମ୍ କରିପାରିବେ। ଆଉ ଗୋଟେ ହେଲା କ'ଣ ନା ସେଇ ପ୍ରୋଫାଇଲ ଦ୍ୱାରା ଆପଣ ପେଜ୍ କ୍ରିଏଟ୍ କରିକି ମଧ୍ୟ ଫେସବୁକରୁ ପଇସା ଇନକମ୍ କରିପାରିବେ। ସବୁ ସେଟିଂ ଅନ୍ କରିସାରିବା ପରେ ଆପଣଙ୍କୁ କ'ଣ କରିବାକୁ ପଡ଼ିବ ନା କନଷ୍ଟାଣ୍ଟଲି ଆପଣଙ୍କୁ ରିଲ୍ ସେୟାର କରିବାକୁ ପଡ଼ିବ, ଭିଡ଼ିଓ ସେୟାର କରିବାକୁ ପଡ଼ିବ ଏବଂ ଆପଣଙ୍କୁ ପୋଷ୍ଟ ସେୟାର କରିବାକୁ ପଡ଼ିବ, ତାମାନେ ପିକ୍ଚର ଆପଣଙ୍କୁ ସେୟାର କରିବାକୁ ପଡ଼ିବ। ଆପଣ ଯଦି ଏଇ ଯେଉଁ ତିନିଟା ଜିନିଷ କିମ୍ବା ଆପଣଙ୍କର ଯେଉଁ ଲାଷ୍ଟ ରହିଲା ଷ୍ଟୋରି ରହିଲା, ଏଇ ଯେଉଁ ଚାରିଟା ଜିନିଷ ଆପଣ ଯଦି କନଷ୍ଟାଣ୍ଟଲି ସେୟାର କରୁଛନ୍ତି, ପ୍ରତ୍ୟେକ ଦିନ ଆପଣ ଯଦି ରିଲ୍ ସେୟାର କରୁଛନ୍ତି କିମ୍ବା ଫଟୋ ସେୟାର କରୁଛନ୍ତି, ଦେଖିବେ ଆପଣଙ୍କୁ ପାଖାପାଖି ମାସେରୁ 2 ମାସ ଭିତରେ ଆପଣଙ୍କୁ କଣ୍ଟେଣ୍ଟ ମନିଟାଇଜେସନ ଅପସନ୍ ମିଳିଯିବ ଏବଂ ଆପଣ ଫେସବୁକରୁ ମଧ୍ୟ ପଇସା ଇନକମ୍ କରୁଥିବେ। ଫେସବୁକ୍ ବିଷୟରେ ଆପଣ ଯଦି ଆଉ କିଛି ଡିଟେଲ୍ସ ଜାଣିବାକୁ ଚାହୁଁଛନ୍ତି, ଆପଣ ନିହାତି ଭିଡ଼ିଓରେ କମେଣ୍ଟ କରନ୍ତୁ, ମୁଁ ଆପଣଙ୍କ ପାଇଁ ଡେଡିକେଟେଡ୍ ଭିଡ଼ିଓ ମଧ୍ୟ ବନେଇଦେବି। ତ ଆଜିର ଭିଡ଼ିଓ ଦେଖି ଆପଣଙ୍କୁ କେମିତି ଲାଗିଲା ନିହାତି କମେଣ୍ଟ ସେକ୍ସନ କରିବେ। ଯଦି ଭଲ ଲାଗିଥିବ ଗୋଟେ ଲାଇକ୍ କରିବେ, ଚ୍ୟାନେଲକୁ ସବସ୍କ୍ରାଇବ କରିବେ। ପୁଣି ଦେଖା ଆଉ ଏକ ଭିଡ଼ିଓରେ। ଜୟ ଜଗନ୍ନାଥ।